ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 22 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, 31 ତାରିଖରେ ବିଏମ୍ସିର ନୂଆ ବିଲ୍ଡିଂ ସହ ଲୋକାର୍ପଣ ହେବ ଦୁଇ ବହୁତଳ କାର ପାର୍କିଂ। ଏହାକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ବିଏମ୍ସି ପକ୍ଷରୁ 43 କୋଟି ଟଙ୍କା ବିନିମୟରେ ମଲ୍ଟି ଲେଭଲ କାର ପାର୍କିଂ ନିର୍ମାଣ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବନ୍ୟା ପରିଚାଳନା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛନ୍ତି। ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆର୍ସି କ୍ଷମତା ପ୍ରଦାନ କରିଛନ୍ତି ନବୀନ ପଟ୍ଟନାୟକ। ସେପଟେ ଆଗକୁ ବାଲେଶ୍ୱର ଜିଲ୍ଲାରେ ବଡ଼ ଧରଣର ବନ୍ୟା ଆଶଙ୍କା ରହିଛି, ତେଣୁ ମୁଖ୍ୟମନ୍ତ୍ରୀ ଏଭଳି ପଦକ୍ଷେପ ନେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ଥରେ ମୋଦି ସରକାରଙ୍କ ବଢ଼ିଲା ଚିନ୍ତା। ଆଜି ଦିଲ୍ଲୀର ଯନ୍ତର ମନ୍ତରରେ କୃଷକ ଆନ୍ଦୋଳନ ହେବ। କୃଷି ଆଇନ ଓ ଅନ୍ୟାନ୍ୟ ଦାବି ନେଇ ପୁଣି ଥରେ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ୱର ଉଠାଇବେ କୃଷକ ସଂଗଠନ। ବିଶେଷ କରି ସର୍ବନିମ୍ନ ସହାୟତା ମୂଲ୍ୟ କାର୍ଯ୍ୟକାରୀ କରିବା ପାଇଁ ଚାଷୀମାନେ ମୋଦି ସରକାରଙ୍କ ପାଖରେ ଦାବି କରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଖଣିଜ ଉତ୍ପାଦନରେ ମୋଦି ସରକାର କଲେ ଆଉ ଗୋଟିଏ ରେକର୍ଡ। ଏପଟେ ଜୁନ 2022ରେ ଖଣିଜ ଉତ୍ପାଦନ କ୍ଷେତ୍ରରେ 7.5% ଅଭିବୃଦ୍ଧି ଘଟିଛି। ଗତ ବର୍ଷର ଏହି ସମୟ ତୁଳନାରେ 9.0% ଅଭିବୃଦ୍ଧି ଦେଖାଦେଇଛି ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ମୋବାଇଲ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। ମହଙ୍ଗା ହେବ ମୋବାଇଲ ଦାମ। କାରଣ ମୋବାଇଲ ଫୋନ୍ ଯନ୍ତ୍ରାଂଶ ଆମଦାନୀ ଉପରେ 15% ଟିକସ ଲଗାଇବେ କେନ୍ଦ୍ର ସରକାର, ଯାହାରି ଫଳରେ ଆଗାମୀ ଦିନରେ ସବୁ ସ୍ମାର୍ଟଫୋନ୍ ଦାମ ମହଙ୍ଗା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲାରେ ପୁଣି ଥରେ 2 ଦିନ ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସେପଟେ ସ୍କୁଲ ଛୁଟି ନେଇ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଆଜି ଓ କାଲି 2 ଦିନ ପୁରୀ ଜିଲ୍ଲାର ସମସ୍ତ ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍କୁଲ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରୁ ଚୀନକୁ ଗଲା ପ୍ରାୟ 500 କୋଟି ଟଙ୍କା। ଚାଇନିଜ ଲୋନ୍ ଆପ୍ ମାଧ୍ୟମରେ ହୋଇଥିବା ଘୋଟାଲାରେ ଚୀନକୁ ଏହି ଟଙ୍କା ଯାଇଛି। ସେପଟେ ଦିଲ୍ଲୀ ପୋଲିସ ତଦନ୍ତ କରୁଥିବା ବେଳେ ଏପରି କିଛି ତଥ୍ୟ ସାମ୍ନାକୁ ଆସିଛି। ଏଥିସହ 22 ଜଣଙ୍କୁ ଗିରଫ କରିଛି ପୋଲିସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନଙ୍କ ନିଯୁକ୍ତି ପ୍ରହସନକୁ 23 ବର୍ଷ ପୂରିବାକୁ ଯାଉଛି। ସେପଟେ ଓଡ଼ିଶାର ଶିକ୍ଷିତ ବେରୋଜଗାରୀଙ୍କ ସଂଖ୍ୟା ଏବେ 50 ଲକ୍ଷ ଟପିଛି। ସମସ୍ତଙ୍କୁ ସରକାରୀ ବିଭାଗରେ ନିଯୁକ୍ତି ପ୍ରଦାନ ଅସମ୍ଭବ ଥିବାବେଳେ ଦିନକୁ ଦିନ ଓଡ଼ିଶାରେ ବେକାରୀ ଯୁବକ ଯୁବତୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋବାଇଲରେ ମିସ୍ କଲ୍ ଦେଲେ ମିଳିବ ସବସିଡି ଟଙ୍କା। ବିଦ୍ୟୁତ ସବସିଡି ପାଇବା ପାଇଁ ସରକାରଙ୍କ ନୂଆ ଯୋଜନା। ସେପଟେ ସରକାର ଖୁବ୍ ଶୀଘ୍ର ଗୋଟିଏ ମିସ୍ କଲ୍ ନମ୍ବର ଜାରି କରିବେ। ବିଦ୍ୟୁତ ଉପଭୋକ୍ତାମାନେ କେବଳ ଏହି ନମ୍ବରରେ ପଞ୍ଜୀକୃତ ହୋଇ ସବସିଡି ଟଙ୍କା ପାଇବା ପାଇଁ ହକଦାର ହେବେ ବୋଲି ସରକାର ନୂଆ ଯୋଜନା ଆଣୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପିଜା ଖାଇବା ପାଇଁ ପସନ୍ଦ କରୁଥିବା ଲୋକଙ୍କ ପାଇଁ ଖରାପ ଖବର ଆସିଛି। ପିଜାର ଲୋଭ ଲୋକଙ୍କ ଆୟୁଷ କମ କରିଦେଇଛି। ସେପଟେ ଥରେ ପିଜା ଖାଉଥିବା ବ୍ୟକ୍ତିଙ୍କ ଆୟୁଷ ମଧ୍ୟ 8 ମିନିଟ୍ ହ୍ରାସ ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ବୁଡ଼ାଉଛି ପଡ଼ୋଶୀ ରାଜ୍ୟର ପାଣି। କିଛି ଦିନ ପୂର୍ବରୁ ମହାନଦୀର ଜଳସ୍ତର ବୃଦ୍ଧି କରୁଥିଲା ଉପର ମୁଣ୍ଡରେ ଥିବା ଛତିଶଗଡ଼। ଏବେ ପୁଣି ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ବ୍ୟାରେଜରେ 16ଟି ଗେଟ୍ ଖୋଲିଦେବା ପରେ ବଢ଼ୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଫଳରେ ଓଡ଼ିଶାରେ ବନ୍ୟା ସ୍ଥିତି ଦେଖାଦେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟର ମାଧ୍ୟମରେ ଧନ୍ୟବାଦ ଜଣାଇଛନ୍ତି। କାରଣ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାର ହୀରାକୁଦ ଘାଟରେ ଭାସି ଯାଇଥିବା ଯାତ୍ରୀବାହୀ ଡଙ୍ଗାରୁ ଲୋକମାନଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଧାରକାରୀ ଦଳଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ବିଦ୍ୟୁତ ସେବା ପ୍ରଭାବିତ ହୋଇପାରେ। କାରଣ ଆଜିଠାରୁ ବିଦ୍ୟୁତ କର୍ମଚାରୀମାନେ ଆନ୍ଦୋଳନ କରିବେ। ଓଡ଼ିଶା ବିଦ୍ୟୁତ ସଞ୍ଚାରଣ ନିଗମ ଲିମିଟେଡ୍ କର୍ତ୍ତୃପକ୍ଷ ବାରମ୍ବାର ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଶ୍ରମିକମାନଙ୍କୁ ଠକି ଚାଲିଛି। ତେଣୁ ବିଦ୍ୟୁତ କର୍ମଚାରୀମାନେ ଆଜିଠାରୁ ଆନ୍ଦୋଳନ କରିବେ ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, ସିୟୁଇଟି ପିଜି 2022 ପରୀକ୍ଷା ପାଇଁ ଆବେଦନ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଖୁସି ଖବର। ପୋଷ୍ଟ ଗ୍ରାଜୁଏଟ୍ କମନ୍ ୟୁନିଭର୍ସିଟି ପ୍ରବେଶିକା ପରୀକ୍ଷା 2022 ପାଇଁ ଆଡ଼ମିଟ୍ କାର୍ଡ଼ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପରିକ୍ରମା କରୁଛି ଅହିଂସା ରଥ, ମିଳୁଛି ବିପୁଳ ସମର୍ଥନ। ସେପଟେ ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅହିଂସା ରଥର ଉଦ୍ଘାଟନ କରିଥିଲେ। ରାଜ୍ୟର 30 ଗୋଟି ଜିଲ୍ଲାକୁ ଏହି ରଥ ପରିକ୍ରମା କରିବ ବୋଲି ଖବର ଆସିଛି। ଖବର, ହୋଇଯାଆନ୍ତୁ ସାବଧାନ, ନହେଲେ ଗଣିବେ ମୋଟା ଅଙ୍କର ଜରିମାନା। ସେପଟେ ବୟସ୍କ ନାଗରିକ ଓ ଯୁବତୀଙ୍କ ନିକଟରେ ହଠାତ୍ କାନଫଟା ହର୍ଣ୍ଣ ବଜାଇ ମଜା ଦେଖୁଥିବା ଉତୁପାତିଆ ବାଇକ୍ ଚାଳକ ଏଣିକି ମୋଟା ଅଙ୍କର ଜରିମାନା ଦେବା ପାଇଁ ରେଡ଼ି ହୋଇଯାଆନ୍ତୁ। ଖୁବ୍ ଶୀଘ୍ର ଟ୍ରାଫିକ୍ ପୋଲିସ ପକ୍ଷରୁ ଏହି ଯୁବକଙ୍କୁ ସାବାଡ଼ କରିବା ପାଇଁ ଅଭିଯାନ ଆରମ୍ଭ ହେଉଛି। ଅର୍ଥାତ୍ ବାଇକ୍ରେ ଏୟାର ହର୍ଣ୍ଣ ଓ ଭିନ୍ନ ସାଇଲେନ୍ସର ଲଗାଉଥିବା ମାଲିକଙ୍କୁ ମଧ୍ୟ ମୋଟା ଅଙ୍କର ଜରିମାନା ଗଣିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ଓଡ଼ିଶାରେ ବର୍ଷାର ପ୍ରକୋପ କମିଥିଲେ ବି ଟଳିନି ବନ୍ୟା ବିପଦ। ଏନେଇ ସତର୍କ କରାଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ସେ କହିଛନ୍ତି, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ବଡ଼ ବନ୍ୟା ଆସୁଛି। ଏଠାରେ ବନ୍ୟାର ପ୍ରକୋପ ଟିକେ ଅଧିକ ରହିବ। ପ୍ରଥମ ବନ୍ୟାଠାରୁ ଏଥର ବନ୍ୟାରେ ଅଧିକ ଲୋକ ପ୍ରଭାବିତ ହୋଇପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦାନା ବାନ୍ଧୁଛି ଆଉ ଗୋଟିଏ ଲଘୁଚାପ। ଆସନ୍ତା 23 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାରି ପ୍ରଭାବରେ ଓଡ଼ିଶାରେ 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜିଠାରୁ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର, ଭଦ୍ରକ, ଯାଜପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ସେପଟେ ଅଗଷ୍ଟ 27 ତାରିଖରେ ୟୁଏଇରେ ଏସିଆ କପ୍ ଆୟୋଜନ ହେବାକୁ ଯାଉଛି। ଆଉ ସମସ୍ତଙ୍କ ନଜର ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ରହିଛି। 28 ଅଗଷ୍ଟରେ ଦୁଇ ଦଳ ପୁଣି ମୁହାଁମୁହିଁ ହେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସିଲା ବନ୍ୟା କ୍ଷୟକ୍ଷତିର ରିପୋର୍ଟ। ସେପଟେ ଚଳିତ ବନ୍ୟାରେ 7,13,000 ଲୋକ ପ୍ରଭାବିତ ହୋଇଛନ୍ତି ବୋଲି ଓଡ଼ିଶା ସରକାର ରିପୋର୍ଟ ଦେଇଛନ୍ତି। ଏବେ ବି 4,72,000 ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେପଟେ 48 ରିଲିଫ କେନ୍ଦ୍ରରେ 1,40,000ରୁ ଅଧିକ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇନକମ୍ ଟ୍ୟାକ୍ସ ଭରୁଥିବା ଲୋକଙ୍କ ପାଇଁ ଖୁସି ଖବର। ଆୟକର ବିଭାଗ ଦେଲା ବଡ଼ ଆଶ୍ୱସ୍ତି। ସେପଟେ ବିଭାଗ କହିଛି ଯେ ନିର୍ଦ୍ଧାରିତ ସମୟ ଭିତରେ ଆୟକର ରିଟର୍ଣ୍ଣ ଦାଖଲ କରୁଥିବା କରଦାତା ଭାରତ ବାହାରେ ପୈଠ କରାଯାଇଥିବା କ୍ରେଡିଟ୍ର ଅପିଲ କରି ଆକଳନ ବର୍ଷ ଶେଷ ସୁଦ୍ଧା କରିପାରିବେ ବୋଲି ଆୟକର ବିଭାଗ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରବଳ ବନ୍ୟାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଏନ୍ଡିଆର୍ଏଫ୍ ଓ ଗୋଟିଏ ଓଡ୍ରାଫ ସହିତ 12ଟି ଅଗ୍ନିଶମ ବାହିନୀ ମୁତୟନ ରହି ତଳୁଆ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖାଯାଇଥିବା ବେଳେ ଆବଶ୍ୟକ ଦୃଷ୍ଟିରୁ ଅନ୍ୟ ଜିଲ୍ଲା ବା ବାହାର ଜିଲ୍ଲାରୁ ତିନୋଟି ଏନ୍ଡିଆର୍ଏଫ୍ ଓ ଦୁଇଟି ଓଡ୍ରାଫ୍ ଏବଂ ଆଠଟି ଅଗ୍ନିଶମ ବାହିନୀ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ବାରିପଦାରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ସୁବର୍ଣ୍ଣରେଖାରେ ଭୟଙ୍କର ବନ୍ୟା ସମ୍ଭାବନାକୁ ନେଇ ଏସ୍ଆର୍ସି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନକୁ ସତର୍କ କରିଛନ୍ତି। ଏଥିରେ ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଅଧୀନରେ ଥିବା ନେତା ଅଞ୍ଚଳରେ ପାଖାପାଖି 100 ଲୋକ ପ୍ରଭାବିତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେପି କଂଗ୍ରେସକୁ ମାତ ଦେବା ପାଇଁ ନବୀନ ସରକାରଙ୍କ ନୂଆ ସଂଗଠନ। ସେପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର 46 ଜଣ ଜେନେରାଲ ସେକ୍ରେଟାରୀ ଓ 63 ଜଣ ସେକ୍ରେଟାରୀ ଏବଂ 23 ଜଣ ଜଏଣ୍ଟ ସେକ୍ରେଟାରୀଙ୍କୁ ନିଯୁକ୍ତି ଦେଇଥିବାର ଜଣାପଡ଼ିଛି। ଆଗକୁ 2024 ସାଧାରଣ ନିର୍ବାଚନ ପାଇଁ ନବୀନ ସରକାର ନୂଆ ସଂଗଠନ ଗଠନ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚତୁର୍ଥ ଶ୍ରେଣୀ ପଦବୀ ଲିଖିତ ପରୀକ୍ଷାରେ କପି ରୋକିବା ପାଇଁ 25 ଜିଲ୍ଲାରେ 4 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ ହେଲା। ସେପଟେ 144 ଧାରା ଜାରି କରିଥିଲେ ଆସାମ ସରକାର ବୋଲି ଜଣାପଡ଼ିଛି। ପ୍ରଥମ ଥର ପାଇଁ ଦେଶର କୌଣସି ଅଞ୍ଚଳରେ ଚତୁର୍ଥ ଶ୍ରେଣୀ ପରୀକ୍ଷା ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଦିନ 12ଟାରେ ଓଡ଼ିଶାର ଏହି ସ୍ଥାନରେ ବନ୍ୟା କରିବ ତାଣ୍ଡବ, ସରକାର କଲେ ସତର୍କ। ସେପଟେ ରାଜ୍ୟରେ ବିଭିନ୍ନ ନଦୀରେ ଜଳସ୍ତର କମିଥିଲେ ବି ରାଜ୍ୟରେ ଜାରି ରହିଥିବା ବନ୍ୟା ସ୍ଥିତିରେ ଏବେ ବି ସୁଧାର ଆସିନି। ଏବେ ବି ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେପଟେ ଝାଡ଼ଖଣ୍ଡ ଗାଲୁଡିହ ବ୍ୟାରେଜରୁ ସମସ୍ତ ଗେଟ୍ ଦେଇ ଜଳ ନିଷ୍କାସନ ଚିନ୍ତା ବଢ଼ାଇଛି। ସେପଟେ ଆଜି ଦିନ 12ଟାରେ ରାଜଘାଟରେ ପିକ୍ ଛୁଇଁବ ସୁବର୍ଣ୍ଣରେଖା। ଫଳରେ ବନ୍ୟା ସ୍ଥିତି ଆହୁରି ଅଧିକ ସୁଦୃଢ଼ ହେବା ସହିତ ବିଭିନ୍ନ ଗ୍ରାମାଞ୍ଚଳରେ ପାଣି ଜମି ରହିପାରିବ ବୋଲି ବନ୍ୟା ସ୍ଥିତି ନେଇ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ଦୂରଯାତ୍ରା ହେବ ଆହୁରି ସହଜ, ଭାରତରେ ଚାଲିବ ବୁଲେଟ୍ ଟ୍ରେନ୍। ଏବେ ମୁମ୍ବାଇ ଅହମ୍ମଦାବାଦର ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟକୁ ନେଇ ଆସିଲା ବଡ଼ ଅପଡେଟ୍। ଏହାକୁ ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବୁଲେଟ୍ ଟ୍ରେନ୍ ପରି ଯୋଜନାକୁ ନେଇ ଏବେ ଦିନରାତି କାମ ଚାଲିଛି। ଖୁବ୍ ଶୀଘ୍ର ଭାରତରେ ବୁଲେଟ୍ ଟ୍ରେନ୍ ଚାଲିବ ବୋଲି ରେଳମନ୍ତ୍ରୀ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରାଜଘାଟରେ ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା ନଦୀ। ସୁବର୍ଣ୍ଣରେଖାର ବିପଦ ସଂକେତ 10.36 ମିଟର ଥିବାବେଳେ ବର୍ତ୍ତମାନ ନଦୀରେ 10.41 ମିଟରର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାରି ଫଳରେ ଅନେକ ଅଞ୍ଚଳ ଜଳବନ୍ଦୀ ଅବସ୍ଥା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲଘୁଚାପ ଜନିତ ବର୍ଷା ଯୋଗୁଁ ଖୋର୍ଦ୍ଧା ଜିଲ୍ଲାର ରାଜୁଆ ନଦୀବନ୍ଧ ଭାଙ୍ଗି ଯାଇଛି, ଯାହାରି ଫଳରେ ସ୍ଥାନୀୟ ଅଞ୍ଚଳର ପ୍ରାୟ 10ଟି ଗ୍ରାମବାସୀ ଏବେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ନଦୀ ବନ୍ଧରେ ଘାଇ ଯୋଗୁଁ ଏବେ ସବୁ ଗାଁର ଲୋକ ପାଣି ଘେରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିବାହିତା ଲୋକଙ୍କର ଲାଗିଲା ଲଟେରୀ। ମୋଦି ସରକାର ମାସକୁ ଦେଉଛନ୍ତି 9500 ଟଙ୍କାରୁ 18,500 ଟଙ୍କା। କାରଣ କେନ୍ଦ୍ର ସରକାର ଦେଶର ନାଗରିକଙ୍କ ହିତ ପାଇଁ ଅନେକ ସମୟରେ ନୂଆ ନୂଆ ଯୋଜନା ପ୍ରଣୟନ କରିଥାନ୍ତି। ତେବେ ଆପଣ ପ୍ରଧାନମନ୍ତ୍ରୀ ଭାୟା ବନ୍ଦନା ଯୋଜନା ବିଷୟରେ ଜାଣିଛନ୍ତି? ଏହି ଯୋଜନାରେ ବିବାହିତା ଲୋକଙ୍କୁ ମାସିକ 9500ରୁ 18,500 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମାସିକ ମିଳିଥାଏ। ଏହି ଯୋଜନାରେ ଦେଶର ପ୍ରତ୍ୟେକ ବିବାହିତ ମହିଳା ଓ ପୁରୁଷ ଅନ୍ତର୍ଭୁକ୍ତ ହୋଇପାରନ୍ତି। ଯଦି ଦୁଇ ଜଣ ଏକା ସଙ୍ଗରେ ଅନ୍ତର୍ଭୁକ୍ତ ହେବେ, ତାହେଲେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ 18,500 ଟଙ୍କା ମିଳିବ। ଯଦି ଜଣେ ଏଥିରେ ଅନ୍ତର୍ଭୁକ୍ତ ହେବେ, ତେବେ ତାଙ୍କୁ 9500 ଟଙ୍କା ପର୍ଯ୍ୟନ୍ତ କେନ୍ଦ୍ର ସରକାର ପ୍ରଦାନ କରୁଛନ୍ତି। ଏଥିପାଇଁ ଆପଣଙ୍କୁ କିଛି ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ପଡ଼ିବ। ଅର୍ଥାତ୍ ଏହି ଯୋଜନା ମାଧ୍ୟମରେ ଆପଣ ପୂର୍ବରୁ ଡିପୋଜିଟ୍ କରିଥିଲେ, ଆପଣଙ୍କୁ 60 ବର୍ଷ ହୋଇସାରିଥିଲେ ମଧ୍ୟ ଆପଣଙ୍କୁ ପ୍ରତ୍ୟେକ ମାସରେ ପେନ୍ସନ୍ ରାଶି କେନ୍ଦ୍ର ସରକାର ପ୍ରଦାନ କରିବେ ବୋଲି ଜଣାପଡ଼ିଛି। ତେଣୁ ଆପଣ ଭାୟା ବନ୍ଦନା ଯୋଜନା ମାଧ୍ୟମରେ ଅନ୍ତର୍ଭୁକ୍ତ ହୋଇ ମାସିକ 9000ରୁ 18,500 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।